ବର୍ତ୍ତମାନର ବଡ଼ ଖବର, ଆଇଏସର ଖୋଲା ଆହ୍ୱାନ, ଇସଲାମିକକୁ ବଞ୍ଚାଇବା ପାଇଁ ଭାରତ ଉପରେ ଆକ୍ରମଣ କର। ଏଭଳି ଖୋଲା ଚେତାବନୀ ଦେଇଛି ଆଇଏସ୍। ଜାଣନ୍ତୁ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ଭାରତ ବିରୁଦ୍ଧରେ ଖୋଲାଖୋଲି ଆହ୍ୱାନ ଦେଇଛି। ଆଇଏସ୍ ସଂଗଠନ ସବୁ ମୁସଲମାନଙ୍କୁ ଏକାଠି କରି ଭାରତ ଉପରେ ଆକ୍ରମଣ କରିବାକୁ ନିଜ ସମ୍ପ୍ରଦାୟକୁ ଅପିଲ କରିଛନ୍ତି। ଆଇଏସ୍ କହିଛି ଯେ ଭାରତ ସରକାର ଲଗାତାର ଭାବରେ ଇସଲାମକୁ ଟାର୍ଗେଟ କରୁଛନ୍ତି, ତେଣୁ ଏହାର ଜବାବ ଦେବାକୁ ପଡ଼ିବ ବୋଲି ସଂଗଠନର ମୁଖ୍ୟ କହିଛନ୍ତି। ଇସଲାମିକ୍ ଷ୍ଟେଟ୍ର ମୁଖପାତ୍ର ଏକ ବିବୃତ୍ତି ଜାରି କରି ମୁସଲମାନମାନଙ୍କୁ ଭାରତରେ ଆତଙ୍କବାଦୀ ଆକ୍ରମଣ କରିବାକୁ ଖୋଲାଖୋଲି ନିବେଦନ କରିଛନ୍ତି। ଆଇଏସ୍ର ମୁଖପାତ୍ର ଅବୁ ଓମାର ଅଲ ମୁଜାହିର କହିଛନ୍ତି ଯେ ଭାରତ ବିରୁଦ୍ଧରେ ମିଳିତ ଆକ୍ରମଣ ହେବା ଉଚିତ। ଆଇଏସ୍ ମୁଖପାତ୍ର ଅବୁ ଓମାର ଅଲ ମୁଜାହିର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆର ମୁସଲମାନମାନଙ୍କୁ ଏକାଠି ହେବାକୁ ନିବେଦନ କରିଛନ୍ତି। ଆଉ ସେ କହିଛନ୍ତି ଯେ ଭାରତ ବିରୁଦ୍ଧରେ ମିଳିତ ଆକ୍ରମଣ ହେବା ଉଚିତ। ମୁଜାହିର କହିଛନ୍ତି ଯେ ଇସଲାମିକ୍ ଷ୍ଟେଟ୍ର ଉଦ୍ଦେଶ୍ୟ ହେଉଛି ଭାରତରେ ଇସଲାମକୁ ସୁରକ୍ଷା ଦେବା, କାରଣ ସେଠାରେ ସରକାର ଏହାକୁ କ୍ରମାଗତ ଭାବରେ ଟାର୍ଗେଟ କରୁଛନ୍ତି। ଭିଡ଼ିଓରେ ମୁଜାହିର ଭାରତର ମୁସଲମାନଙ୍କ ବ୍ୟତୀତ ପାକିସ୍ତାନ, ବାଂଲାଦେଶ, ଫିଲିପାଇନ୍ସ, ମାଲେସିଆ, ଇଣ୍ଡୋନେସିଆ ଓ ସିଙ୍ଗାପୁରରେ ରହୁଥିବା ମୁସଲମାନମାନଙ୍କୁ ଭାରତ ଉପରେ ଆକ୍ରମଣ କରିବାକୁ ନିବେଦନ କରିଛନ୍ତି। ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀମାନେ ମୁଖ୍ୟତଃ ଇରାକ ଏବଂ ସିରିଆର ଜେଲରେ ଅଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ଭାରତୀୟ ରହିଛନ୍ତି। ତେବେ ମୁଜାହିର ତାଙ୍କ ଭାଷଣରେ ତାଲିବାନକୁ ମଧ୍ୟ ଟାର୍ଗେଟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଭାରତ ପାଇଁ ଏକ ବଡ଼ ଖବର, କାରଣ ଆଇଏସ୍ ବର୍ତ୍ତମାନ ସମୟରେ ଭାରତକୁ ଖୋଲାଖୋଲି ଭାବରେ ଚେତାବନୀ ଦେଇଛି ଏବଂ ସମସ୍ତ ମୁସଲମାନମାନଙ୍କୁ ଏକାଠି ହୋଇ ଭାରତ ଉପରେ ଆକ୍ରମଣ କରିବାକୁ ମଧ୍ୟ କୁହାଯାଇଛି। ତେବେ ଏଭଳି ଏକ କଡ଼ା ଚେତାବନୀର ବର୍ତ୍ତମାନ ସମୟରେ କୌଣସି ଉତ୍ତର ଦିଆଯାଇନାହିଁ। ତେବେ ଆଇଏସ୍ର କ'ଣ ରହିବ ଆଗାମୀ ଯୋଜନା ବା ପ୍ଲାନ୍, ସେ ସମ୍ପର୍କରେ ନିହାତି ଭାବରେ ଆମେ ଆପଣଙ୍କୁ ଅବଗତ କରାଇବୁ। ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ ଏବଂ ଆପଣଙ୍କର ମତାମତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।